ଭାଇମାନେ ବର୍ତ୍ତମାନ ନଈରୁ ତଟକା ଚିଙ୍ଗିଡ଼ି ଧରିକି ଆସିଲେ। ଆଉ ବର୍ତ୍ତମାନ ଏ ଚିଙ୍ଗିଡ଼ି ଦେଖନ୍ତୁ, ଆର ସାଇଜ୍ ଆଉ ବଡ଼। ଇରେ ବାପରେ, ଏକୁ ଡର ମାଡ଼ୁଛି ଚିଙ୍ଗିଡ଼ି ଧରିଲା ବେଳକୁ। ଆଉ ଇଏ ଚିଙ୍ଗିଡ଼ି ପ୍ରାୟ 200 250 ଓଜନ ହେବ, ବହୁତ ବଡ଼ ଚିଙ୍ଗୁଡ଼ି। ଆଉ ପ୍ରାୟ ଭଲ ଭଲ ଚିଙ୍ଗୁଡ଼ି ସବୁ ଆସିଛି। ଯେଉଁମାନେ ନେବା କଥା ଆଉ ଏଇଥିରେ ଯୋଗାଯୋଗ କରନ୍ତୁ। ବହୁତ ବଢ଼ିଆ ଚିଙ୍ଗୁଡ଼ି ଅଛି, ହାରାହାରି 2, 4, 5 କିଲୋ ଚିଙ୍ଗୁଡ଼ି। ଆହୁରି ବଡ଼ ଚିଙ୍ଗୁଡ଼ି ଅଛନ୍ତି ନା କ'ଣ ବା? ଏଇ ଦେଖ, ସାଙ୍ଗେ ସାଙ୍ଗେ ଧରିକି ଆଣୁଛନ୍ତି, ସବୁ ଡେଉଁଛନ୍ତି ଏ ଚିଙ୍ଗୁଡ଼ି। ପାଣି ଟିକେ ଢାଳି ପାଣି ଟିକେ ଢାଳିଲେ।
ପାଣି ଦେନ୍ ତାକୁ ଆଣେ, କଣ୍ଟା ପାଲାଟା ଆଣ, ତାକୁ 250 ମୁଁ ଦେଇଦେଇ ସେ ନେଇଯାଉ।
ପୁରା ମସ୍ତ ଅଛି ଚିଙ୍ଗୁଡ଼ି, ପୁରା କଳା କଳା ଚିଙ୍ଗୁଡ଼ି, ଟାଇଗର ପୁରା।
ଗୋଟେ ଚିଙ୍ଗୁଡ଼ି।
ଟାଇଗର ଜାଣିଲେ କି? ଏ ଚିଙ୍ଗୁଡ଼ି ସାଇଜ ଦେଖନ୍ତୁ, ଏ ପୁରା ଶେଉଳ ମାଛ ଭଳିଆ ଶୋଇଛି ଏ ଚିଙ୍ଗୁଡ଼ି, ଜାଣିଲେ କି? ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ ଏ ଚିଙ୍ଗୁଡ଼ି, ଏ ତ ଆହୁରି ବାଛା ହେଉଛି, ତା ଭିତରେ ଅଲଗା ମାଛ।
ଗୋଡ଼ ଭାଙ୍ଗି, ଗୋଡ଼ ଭାଙ୍ଗି।
ଏ ପୁରା ଅନେଇଛି, ପୁରା ବଞ୍ଚିଛି ଭାଇ। ଏ ଚିଙ୍ଗୁଡ଼ି ଦେଖ, ଏ ବଞ୍ଚିଛି, ଅନେଇଛି ପୁରା, ଜାଣିଲେ କି? ଦେଖ କେମିତି ଡେଉଁଛି, ଏଇ ଦେଖ, ପୁରା ବଞ୍ଚିଲା ଚିଙ୍ଗୁଡ଼ି। ପ୍ରାୟ ସବୁଦିନ ଆଣୁଛନ୍ତି 2 କିଲୋ, 4 କିଲୋ, 5 କିଲୋ ଚିଙ୍ଗୁଡ଼ି ଆଣୁଛନ୍ତି। ଯେଉଁମାନେ ନେବା କଥା ନମ୍ବର ମୁଁ ଦେଇଦେବି, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି ଆସିକି ନେଇପାରିବେ। ଆଉ ଏ ଚିଙ୍ଗୁଡ଼ିର ଦାମ ଅଧିକ, ଇଏ ବି କମ୍ ପଇସାରେ ଦେଉଛନ୍ତି। ଏଇ ଗୋଟେ ବଡ଼ ଚିଙ୍ଗୁଡ଼ିଟା, କଳା ଚିଙ୍ଗୁଡ଼ିଟା କାଟିଲୁ ଟିକେ। ଏଇ ପ୍ରାୟ ଏଇ ଚିଙ୍ଗୁଡ଼ି ବହୁତ ଅଛି, ଜାଣିଲେ କି? ଏ ଚିଙ୍ଗୁଡ଼ି ଦେଖିବା ଆଉ ମିଳିବା ବହୁତ ଦୁର୍ଲଭ କଥା। ପ୍ରାୟ ଏ ଚିଙ୍ଗୁଡ଼ି ଚାଷ ହେଉଛି ଧାମରା, ଭିତରକନିକା, ରାଜକନିକା ଭିତରେ। ଏ ଚିଙ୍ଗୁଡ଼ିର ମୂଲ୍ୟ ବହୁତ, ଜାଣିଲେ କି? ଆଉ ବର୍ତ୍ତମାନ ଦେଖନ୍ତୁ।